ବହୁଚର୍ଚ୍ଚିତ ଗୁମନାମୀ ବାବାଙ୍କ ଡିଏନଏ ରିପୋର୍ଟ ବା ଇଲେକ୍ଟ୍ରୋଫେରୋଗ୍ରାମ ରିପୋର୍ଟକୁ ପ୍ରକାଶ କରିବାକୁ ଅଗ୍ରାହ୍ୟ କଲା କେନ୍ଦ୍ରୀୟ ଫରେନସିକ ସାଇନ୍ସ ଲାବରେଟୋରୀ ବା ସିଏଫ୍ଏସ୍ଏଲ୍। ସାଧୁ ବେଶରେ ରହୁଥିବା ଗୁମନାମୀ ବାବା ହିଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲି ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କର ଡିଏନଏ ଟେଷ୍ଟ କରାଯାଇଥିଲା। ତେବେ ସୂଚନା ଅଧିକାର ଆଇନ ଧାରା 8(1) ଏବଂ 8(1)(a) (e) ଏବଂ 11(1) ଅନୁସାରେ ଏହାକୁ ପ୍ରକାଶ କରାଯାଇପାରିବ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଡିଏନଏ ରିପୋର୍ଟ ପ୍ରକାଶ କରିବା ଲାଗି ଗତ ସେପ୍ଟେମ୍ବର 24ରେ ପଶ୍ଚିମବଙ୍ଗ ହୁଗୁଳି ଅନ୍ତର୍ଗତ କୋନଗର ବାସିନ୍ଦା ଶାୟକ ସେନ ଆରଟିଆଇ ଅନୁସାରେ ଆବେଦନ କରିଥିଲେ। ଧାରା 8(1) ଅନୁସାରେ ଭାରତର ସାର୍ବଭୌମତ୍ୱ ଏବଂ ସଂହତି, ନିରାପତ୍ତା, ଅର୍ଥନୈତିକ ସ୍ୱାର୍ଥକୁ ନଷ୍ଟ କରୁଥିବା ପରି ତଥ୍ୟକୁ ପ୍ରକାଶ କରାଯାଇପାରିବ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଇଲେକ୍ଟ୍ରୋଫେରୋଗ୍ରାମ ହେଉଛି ଇଲେକ୍ଟ୍ରୋଫେରୋସିସ୍ ଅଟୋମେଟିକ୍ ସିକ୍ୱେନ୍ସିଂ ଜରିଆରେ ତଥ୍ୟ ହାସଲ କରିବା। ଏକ ଅଟୋମେଟେଡ୍ ଡିଏନଏ ସିକ୍ୱେନ୍ସିଂ ମେସିନ୍ ଜରିଆରେ ଏହା କରାଯାଇଥାଏ। ଏହି ପରୀକ୍ଷା ଜରିଆରେ ପୂର୍ବପୁରୁଷଙ୍କ ସମ୍ପର୍କରେ ତଥ୍ୟ ମିଳିପାରିଥାଏ। ନେତାଜୀଙ୍କୁ ନେଇ ଭାରତ ସହ ଅନ୍ୟ ରାଷ୍ଟ୍ରର ସମ୍ପର୍କ ଥିବାରୁ ଏହି ତଥ୍ୟ ପ୍ରଦାନ କରାଯାଇପାରିବ ନାହିଁ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଗୁମନାମୀ ବାବା ଅସାଧାରଣ ଥିଲେ ଏବଂ ସେ ନିଶ୍ଚୟ ସୁଭାଷ ବୋଷ ଥିଲେ ବୋଲି ଆବେଦନକାରୀ ଦର୍ଶାଇଥିଲେ। ପ୍ରଚଳିତ ତଥ୍ୟ ଅନୁସାରେ 1945 ଅଗଷ୍ଟ 18 ତାରିଖରେ ତାଇୱାନରେ ଏକ ପ୍ଲେନ୍ କ୍ରାଶରେ ନେତାଜୀଙ୍କର ଦେହାନ୍ତ ହୋଇଥିଲା। ମାତ୍ର ଅନ୍ୟପକ୍ଷରେ କୁହାଯାଉଛି ଯେ ସେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ଏବଂ ତତ୍କାଳୀନ ବ୍ରିଟିଶ ସରକାରଙ୍କଠାରୁ ରକ୍ଷା ପାଇବା ଲାଗି ଆତ୍ମଗୋପନ କରିଥିଲେ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ 1950ରୁ ସନ୍ଦିଗ୍ଧ ଅବସ୍ଥାରେ ବାସ କରୁଥିବା ଗୁମନାମୀ ବାବାଙ୍କ ଦେହାନ୍ତ 1985 ସେପ୍ଟେମ୍ବର 16ରେ ହୋଇଥିଲା ଏବଂ ଅଯୋଧ୍ୟାସ୍ଥିତ ଗୁପ୍ତାର ଘାଟରେ ତାଙ୍କର ଅନ୍ତିମ ସଂସ୍କାର ହୋଇଥିଲା। ଗୁମନାମୀ ବାବା ପ୍ରକୃତରେ ସୁଭାଷ ବୋଷ ନୁହନ୍ତି ବୋଲି 2020 ଡିସେମ୍ବରରେ ଉତ୍ତରପ୍ରଦେଶ ବିଧାନସଭାରେ ରିପୋର୍ଟ ଦାଖଲ କରିଥିଲେ ଜଣିକିଆ କମିଶନ।